କେନ୍ଦ୍ରାପଡ଼ାରେ ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ କଳା ଦିବସ ପାଳନ ଅନୁଷ୍ଠିତ। ତେବେ କେନ୍ଦ୍ରାପଡ଼ା ବିଜେପି ଅଫିସରେ କଳା ଦିବସ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜୁନ୍ ମାସ 1975 ମସିହାରେ ଇତିହାସରେ ଏକ କଳା ସମୟ ଥିଲା। ଏହା ଥିଲା ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତର ଗଣତନ୍ତ୍ରର ହତ୍ୟା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଦେଶରେ ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି। ସାଧାରଣ ନାଗରିକମାନଙ୍କର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଥିଲା। ଗଣମାଧ୍ୟମର କଣ୍ଠରୋଧ କରାଯାଇ ଲକ୍ଷ ଲକ୍ଷ ରାଜନୈତିକ ନେତା, ଯୁବ, ସାମ୍ବାଦିକ, ସମାଜସେବୀଙ୍କୁ ବଳପୂର୍ବକ ଜେଲରେ ଭର୍ତ୍ତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ତରଫରୁ ଦୁହୁରିଆ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ କଳା ଦିବସ ପାଳନ ଅବସରରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ସଭାପତି କିଶୋର ପଣ୍ଡା, ଉପେନ କୁମାର ରାଉତଙ୍କ ସହିତ ଉପସଭାପତି ସଞ୍ଜୟ ସାହୁ, ଗଗନ ବିହାରୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ନାୟକ, ଅଭିମନ୍ୟୁ ଗୋଛାୟତ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, ସମ୍ପାଦକ ଅମିତାଭ ସୁଆର, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ଯୋଗଦେଇ କଳା ଦିବସ ଏବଂ କଂଗ୍ରେସର ସ୍ୱଚ୍ଛଚାରିତା ଓ କୁଶାସନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସେହି ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା 1990 ମସିହାରେ ବିଜେପି କର୍ମୀ କାରାବରଣ କରିଥିବା ଏବଂ ନିଜ ଅଦମ୍ୟ ନିଷ୍ଠା ଓ ପରିଶ୍ରମ ଦ୍ୱାରା ସଂଗଠନକୁ ଏହି ସ୍ଥିତିରେ ପହଞ୍ଚାଇଥିବା କାର୍ଯ୍ୟକର୍ତ୍ତା ହରିଶ୍ଚନ୍ଦ୍ର ଜେନା, ଧୂଳିଚରଣ ପ୍ରଧାନ, ବ୍ରହ୍ମାନନ୍ଦ ସ୍ୱାଇଁ, ବ୍ରଜକିଶୋର ଓଝା, ନାରାୟଣ ପୃଷ୍ଟି, ରବିନାରାୟଣ ପତି, ଉମାକାନ୍ତ ଦାସ, ଦେବୀପ୍ରସାଦ ନାୟକ, ଡମ୍ବୁରୁଧର ଘଡ଼ାଇଙ୍କୁ ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଲାଗୁ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା, 1971 ମସିହା ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା, ସେ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ରାଜନାରାୟଣ ନିର୍ବାଚନ ଲଢ଼ୁଥିଲେ। ସେ ନିର୍ବାଚନରେ ଇନ୍ଦିରା ଗାନ୍ଧୀ ବିଜୟ ହେଲେ। ସେ ନିର୍ବାଚନକୁ ନେଇ ଆଲାହାବାଦ ହାଇକୋର୍ଟରେ ରାଜନାରାୟଣ ଏକ କେସ୍ କରିଥିଲେ। ନିର୍ବାଚନ
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେନ୍ଦ୍ରାପଡ଼ାରେ ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ କଳା ଦିବସ ପାଳନ ଅନୁଷ୍ଠିତ। ତେବେ କେନ୍ଦ୍ରାପଡ଼ା ବିଜେପି ଅଫିସରେ କଳା ଦିବସ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜୁନ୍ ମାସ 1975 ମସିହାରେ ଇତିହାସରେ ଏକ କଳା ସମୟ ଥିଲା। ଏହା ଥିଲା ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତର ଗଣତନ୍ତ୍ରର ହତ୍ୟା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଦେଶରେ ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି। ସାଧାରଣ ନାଗରିକମାନଙ୍କର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଥିଲା। ଗଣମାଧ୍ୟମର କଣ୍ଠରୋଧ କରାଯାଇ ଲକ୍ଷ ଲକ୍ଷ ରାଜନୈତିକ ନେତା, ଯୁବ, ସାମ୍ବାଦିକ, ସମାଜସେବୀଙ୍କୁ ବଳପୂର୍ବକ ଜେଲରେ ଭର୍ତ୍ତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ତରଫରୁ ଦୁହୁରିଆ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ କଳା ଦିବସ ପାଳନ ଅବସରରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ସଭାପତି କିଶୋର ପଣ୍ଡା, ଉପେନ କୁମାର ରାଉତଙ୍କ ସହିତ ଉପସଭାପତି ସଞ୍ଜୟ ସାହୁ, ଗଗନ ବିହାରୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ନାୟକ, ଅଭିମନ୍ୟୁ ଗୋଛାୟତ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, ସମ୍ପାଦକ ଅମିତାଭ ସୁଆର, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ଯୋଗଦେଇ କଳା ଦିବସ ଏବଂ କଂଗ୍ରେସର ସ୍ୱଚ୍ଛଚାରିତା ଓ କୁଶାସନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସେହି ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା 1990 ମସିହାରେ ବିଜେପି କର୍ମୀ କାରାବରଣ କରିଥିବା ଏବଂ ନିଜ ଅଦମ୍ୟ ନିଷ୍ଠା ଓ ପରିଶ୍ରମ ଦ୍ୱାରା ସଂଗଠନକୁ ଏହି ସ୍ଥିତିରେ ପହଞ୍ଚାଇଥିବା କାର୍ଯ୍ୟକର୍ତ୍ତା ହରିଶ୍ଚନ୍ଦ୍ର ଜେନା, ଧୂଳିଚରଣ ପ୍ରଧାନ, ବ୍ରହ୍ମାନନ୍ଦ ସ୍ୱାଇଁ, ବ୍ରଜକିଶୋର ଓଝା, ନାରାୟଣ ପୃଷ୍ଟି, ରବିନାରାୟଣ ପତି, ଉମାକାନ୍ତ ଦାସ, ଦେବୀପ୍ରସାଦ ନାୟକ, ଡମ୍ବୁରୁଧର ଘଡ଼ାଇଙ୍କୁ ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଲାଗୁ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା, 1971 ମସିହା ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା, ସେ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ରାଜନାରାୟଣ ନିର୍ବାଚନ ଲଢ଼ୁଥିଲେ। ସେ ନିର୍ବାଚନରେ ଇନ୍ଦିରା ଗାନ୍ଧୀ ବିଜୟ ହେଲେ। ସେ ନିର୍ବାଚନକୁ ନେଇ ଆଲାହାବାଦ ହାଇକୋର୍ଟରେ ରାଜନାରାୟଣ ଏକ କେସ୍ କରିଥିଲେ। ନିର୍ବାଚନ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।